ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ଅନ୍ୟାନ୍ୟ ପରମ୍ପରା। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଶେଷ ଭାବରେ ଏଠି 24 ଏକାଦଶୀର ନୀତି ପ୍ରଭୁଙ୍କ ପାଖରେ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ 12 ମାସରେ 24ଟି ଏକାଦଶୀ। ଏତତ ବ୍ୟତୀତ ଯଦି ଅଧିମାସ ପଡ଼ିଲା ତାହେଲେ ଆହୁରି ଯୋଡ଼ିଏ ଏକାଦଶୀ ହେବ, ତେଣୁ ସେ 26 ହେଇଯାଏ। ତେଣୁ ଯାହାକୁ ପୁରୁଷୋତ୍ତମୀ ଏକାଦଶୀ କୁହାଯାଏ। ଆଜି ଆମେ ହେଉଛନ୍ତି ଆଲୋଚନା କରିବା ଯେ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ଯେଉଁ ଏକାଦଶୀର ନାମଟି ହେଉଛନ୍ତି ପାପ ମୋଚନୀ ଏକାଦଶୀ ବା ତାକୁ କେହି କେହି ପାପ ନାଶିନୀ ଏକାଦଶୀ କହନ୍ତି। ଏଇଭଳି ଗୋଟିଏ ପବିତ୍ର ଏକାଦଶୀ ତିଥିରେ ପ୍ରତ୍ୟେକ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ। ପ୍ରଶ୍ନ ଉଠେ ଯେ ଇଏ ଏକାଦଶୀଟିର ନାଁ କାହିଁକି ପାପନାଶିନୀ ଏକାଦଶୀ ହେଲା? ବହୁ ପୂର୍ବକାଳର କଥା, ମାନ୍ଧାତାଙ୍କୁ ଲୋମଶ ମୁନି ଏଇ କଥା କହିଥିଲେ, ଯାହା ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯୁଧିଷ୍ଠିର ମହାରାଜ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହିଲେ। ଏ କଥାଟି ହେଉଛି କ'ଣ ନା, ମଞ୍ଜୁଘୋଷ ନାମକ ଗୋଟିଏ ଅପ୍ସରା, କାରଣ ଗନ୍ଧର୍ବମାନେ ବେଳେବେଳେ ସବୁ ହେଉଛନ୍ତି ବିଭିନ୍ନ ସ୍ଥାନକୁ ଆସିଥାନ୍ତି। ତେଣୁ ଚୈତ୍ର ବନ ବୋଲି ଗୋଟିଏ ବନରେ ମେଧାବୀ ଋଷି, ତାଙ୍କ ନାଁ ହେଉଛି ମେଧାବୀ। ତେଣୁ ମେଧାବୀ ଋଷି ତପସ୍ୟା କରୁଥିଲେ। ତପସ୍ୟା କରିବା ସମୟରେ ପ୍ରତ୍ୟେକ ସମୟରେ ଦେଖିବେ ଅପ୍ସରାମାନେ ଆସିକିରି ସେଠି ମେଧାବୀ ଋଷିଙ୍କି ଯାହାକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ତାଙ୍କର ତପସ୍ୟା ଭଗ୍ନ କରିବା ପାଇଁ ପହଞ୍ଚିଗଲେ। ସେ ପର୍ଯ୍ୟାୟରେ କ'ଣ ହେଇଛି, ମେଧାବୀ ଋଷି ତପସ୍ୟାରେ ରତ, ଅପ୍ସରାଟି ଆସି ଚାରିଆଡ଼େ ବୁଲିଲା। ଯେତେବେଳେ ତାଙ୍କର ଟିକେ ତପସ୍ୟା ମରୁ ସେ ହଟିଲେ, ହଠାତ୍ ଦେଖିଲେ ମଞ୍ଜୁଘୋଷ ଯେଉଁ ଅପସରାଟି ସେ ହେଉଛି ଏତେ ସୁନ୍ଦର ଯେ ମେଧାବୀ ଋଷି ତାକୁ ଚାହିଁ ବିମୋହିତ ହୋଇଗଲେ। ତେଣୁ ବିମୋହିତ ହେଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମେଧାବୀ ଋଷି ଚିନ୍ତା କରୁଛନ୍ତି ଯେ ହେଉଛନ୍ତି ଏ ଅପସରା ବୋଲି ଆଉ ଜାଣିନାହାନ୍ତି, ସିଏ ତାଙ୍କର ଜ୍ଞାନ ହଜିଗଲାଣି। ଅପସରାଟି ତାଙ୍କ ସହିତ ମିଶିଗଲା ଅନ୍ତରଙ୍ଗ ଭାବରେ ଏବଂ ଯାହାକି ହେଉଛନ୍ତି ଯେଭଳି ଭାବରେ ଅପସରାମାନେ କ'ଣ କରନ୍ତି ନା, ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହେଉଛନ୍ତି ସଦାସର୍ବଦା କାମ ଭିତରେ ସେମାନେ ହେଉଛନ୍ତି ଲିପ୍ତ ହୋଇଯାଆନ୍ତି। ତେଣୁ ମେଧା ଋଷିଙ୍କୁ ସେ ହେଉଛନ୍ତି ତାଙ୍କ ସହିତ ରହି ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ତାଙ୍କୁ କାମ ଭାବରେ କାମାସକ୍ତ କରି ବଶୀଭୂତ କରିଦେଲା। ଏଇଭଳି ଭାବରେ ମେଧା ଋଷି ମଧ୍ୟ ତା ସହିତ ସଙ୍ଗ ହୋଇ ରହିଗଲେ। ଆସ୍ତେ ଆସ୍ତେ ପୁଣ୍ୟ ଯେତେବେଳେ ଟିକେ କ୍ଷୟ ହେଲା, ମେଧା ଋଷିଙ୍କର ଚେତା ଆସିଲା। ହଠାତ୍ ଦେଖିଲେ ତାକୁ, ତାର ରୂପକୁ ଦେଖି କହିଲେ, ତୁ କିଏ, ସେ କ'ଣ ପାଇଁ ଆସିଛୁ? ଋଷିମାନେ ସହଜେ କିଛି ଜାଣିପାରନ୍ତିନି, କାରଣ ସେମାନେ ଧ୍ୟାନରେ ଥାଆନ୍ତି। ଇଏ ସମ୍ପୂର୍ଣ୍ଣ ହେଉଛନ୍ତି ତାଙ୍କ ସହିତ କାମାଳାପ କରିସାରିଛି। ଋଷିଙ୍କର ଯେତେବେଳେ ଚେତନା ଆସିଲା, ମଞ୍ଜୁଘୋଷକୁ ପଚାରିଲେ, ସେତେବେଳକୁ ଋଷି କହିଲେ, ତୋତେ କିଏ କହିଲା ମୋ ହେଉଛନ୍ତି ତୁ ଏଠିକି ଆସିବାକୁ? ନା, ମୁଁ ତ ଆଜି ଆସିନାହିଁ, ଅନେକ ଦିନ ହେଇଗଲାଣି, ତା ଭିତରେ 57 ବର୍ଷ ଅତିକ୍ରମ କରିଗଲାଣି, କହିଲା ମଞ୍ଜୁଘୋଷ। ଋଷି ଆଶ୍ଚର୍ଯ୍ୟ ହେଇଗଲେ, ରାଗିଗଲେ, କହିଲେ ଆହେ ମୋର ତପସ୍ୟା ଭଗ୍ନ କରିଦେଲା। ହଠାତ୍ ଗୋଟେ ଅଭିଶାପ ଦେଇଦେଲେ, ପିଶାଚୀ ହେଇଯା। ସେଇଠି ଦୁଃଖର ସହିତ ମଞ୍ଜୁଘୋଷ ଅପ୍ସରା, ସ୍ୱର୍ଗର ଗନ୍ଧର୍ବ ସିଏ ସ୍ୱତନ୍ତ୍ର ଭାବରେ, ତେଣୁ ଗନ୍ଧର୍ବମାନଙ୍କ ସହିତ ଲୀଳାଖେଳା କରୁଥିଲା। ହଠାତ୍ ତାର ଚେତନା ଆସିଲା, ସେ କହିଲା, ମୁଁ କେମିତି ଉଦ୍ଧାର ହେବି ହେ ଋଷି? ମୁଁ ତ ହେଉଛନ୍ତି ଆପଣଙ୍କୁ ଆକୃଷ୍ଟ କରିନାହିଁ, ମୁଁ ଏଠି ପହଞ୍ଚିଗଲି, ଆପଣ ଆକୃଷ୍ଟ ହେଇଗଲେ, ମୁଁ ଏଥିରୁ ଉଦ୍ଧାର କେମିତି ହେବି? ନା, ଠିକ୍ ଅଛି, ଯଦି ତୁ ଉଦ୍ଧାର ହେବାକୁ ଚାହୁଁଛୁ ତାହେଲେ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ, ପାପନାଶିନୀ ଏକାଦଶୀ, ଇଏ ଏକାଦଶୀ ବ୍ରତକୁ ହରିଙ୍କ ବାସର, ଇଏ ହରିଙ୍କୁ ଏକାଗ୍ରତା ଭାବରେ ଜପ କରି ଧ୍ୟାନ ସହିତ ଯଦି ତୁ ଏକାଦଶୀ ବ୍ରତ କରିବୁ, ଇଏ ପାପରୁ ତୁ ମୋଚନ ହେଇ ପୁନର୍ବାର ଅପ୍ସରା ହେଇଯିବୁ। ଏଇ କଥାଟି କହି ସେଠୁ ମେଧା ଋଷି ହେଉଛନ୍ତି ଫେରିଛନ୍ତି ଏବଂ ମେଧା ଋଷି ନିଜେ ମଧ୍ୟ ହେଉଛନ୍ତି ଇଏ ବ୍ରତ ନିଜେ ମଧ୍ୟ କରିଛନ୍ତି ତାଙ୍କର ପିତାଙ୍କର ନିର୍ଦ୍ଦେଶରେ।
ଏବଂ ପିତା ତାଙ୍କର ଦେଖିଲେ ଯେତେବେଳେ ମେଧା ଅପବିତ୍ର ହୋଇଯାଇଛି, କହିଲେ ନିଶ୍ଚିତ ଭାବରେ ତୁ ମଧ୍ୟ ଏଇ ବ୍ରତଟି କରେ। ତେଣୁ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାର ଅନ୍ୟ ନାମ ପାପ ନାଶିନୀ ଏକାଦଶୀ ବା ପାପ ମୋଚନୀ ଏକାଦଶୀ, ଯେଉଁମାନେ ଇଏ ଏକାଦଶୀ ବ୍ରତ କରନ୍ତି ତାଙ୍କର ଅନେକ ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କର ମହାଦୀପ ଦର୍ଶନ କରିବା ଏବଂ ଇଏ ମହାନ ବ୍ରତ କରିବା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।